ହାଏ ସାଙ୍ଗମାନେ, ନମସ୍କାର। ମୁଁ ଶ୍ରିୟା welcome କରୁଛି ମୋର ଆଉ ଏକ ସୁନ୍ଦର ଭିଡ଼ିଓକୁ। ତ ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ବଢ଼ିଆ ଅଛି ଆଉ ଖୁସିରେ ଅଛି। ମୋ ଖୁସି ପୁରା ଡବଲ୍ ହେଇଯାଇଛି, କାହିଁକିନା କାଲି ଆମ ଘରକୁ ଆସିଥିଲେ ସରୋଜିନୀ ଦିଦି। ଜାଣିଥିବେ ସରୋଜିନୀ ୟୁଟ୍ୟୁବର। ତ ସିଏ ଆମ ଘରକୁ କାଲି ଆସିଥିଲେ। ତ ମୁଁ ବହୁତ ହାପି, ମାନେ ବହୁତ ଖୁସି ଅଛି ସାଙ୍ଗମାନେ। ଆଉ ଏବେ ଗଣି ଗଣି 10ଟା ପାଣି ଧରିକି ଆସିଲି କୂଅରୁ କାଢ଼ିକି। ଆଉ ଯେହେତୁ ପୁଅ ଟିକେ ଏଇ ଟାଇମ୍ ଖେଳୁଛି, ତ ସେଇ ଟାଇମ୍ରେ ମୁଁ ଯାଇକି 10ଟା ପାଣି ନେଇ ଆସିଲି। ନେଇ ଆସିକି ଟିକେ ଏଇଠି ପୁରା ରେଷ୍ଟ କରୁଛି, ଦେଖନ୍ତୁ। ଆଉ ସାଙ୍ଗମାନେ, ହଁ, ଆପଣମାନଙ୍କୁ କହି ରଖୁଛି କି ମୁଁ ଏବେ ମୋ ନୂଆ ଘରେ ଅଛି। ମାନେ ଆମ ନୂଆ ଘରକୁ ଆମେ ସିଫ୍ଟ ଅଲରେଡ଼ି ହେଇସାରିଲୁଣି। ଘର ପ୍ରତିଷ୍ଠା ତ ଆପଣମାନେ ଦେଖିଥିବେ, ଯେତିକି ଯାହା ପାରିଲୁ ଆମ କାରୁ ପର୍ଯ୍ୟନ୍ତ କରିଛୁ। ଆଉ ଏବେ ନୂଆ ଘରେ ମୁଁ ସିଫ୍ଟ ଅଛି। ଘର କାମ ବି ଏବେ କମ୍ପ୍ଲିଟ୍ ବି ଭଲସେ ହେଇନି, ବାକି ଅଛି। ତଳେ କିଛି ଟାଇଲି ପଡ଼ିନି। ବାସ୍, ତଳେ ଆପଣମାନଙ୍କୁ ଦେଖେଇ ଦେଉଛି, ଦେଖନ୍ତୁ। ଆଉ ତଳେ ଟାଇଲି ପଡ଼ିନି, ପଇସା ଟିକେ ହେଲେ ପରେ ପକେଇଦେବୁ, କିନ୍ତୁ ଏବେ ଏଇ ନୂଆ ଘରେ ସିଫ୍ଟ କରିଦେଇଛୁ। ଆଉ ଜାଣିପାରୁଥିବେ, ଏଇଟା ମୋର ଝରକା। ଆଉ ଏଇଟା ଦେଖନ୍ତୁ, ମୋର ହେଉଛି ଆଲମିରା, ମୁଁ ଯେଉଁ କହନ୍ତି ଥାକ। ଦେଖିପାରୁଥିବେ, ମୋର ସବୁ ରଖିଛି। ଆଉ ଏପଟେ ମୋର ଅଛି କ'ଣ କହିଲେ ଗଡ଼ରେଜ୍। ଆଉ ମୁଁ ତ ଏବେ ନୂଆ ଘରେ ଆସିକି ବହୁତ ଖୁସି ଅଛି, ମାନେ କହିଲି ନା ଡବଲ୍ ଡବଲ୍ ଖୁସି। ନୂଆ ଘରକୁ ସିଫ୍ଟ ହେଇଯାଇଛି। ଯେତିକି ଯାହା ହଉ, ମୁଣ୍ଡକୁ ତ ଛାତଟେ ମିଳିଗଲା। ଆଉ ଖରା, ବର୍ଷା, ଶୀତ, କାକରକୁ ଆଉ ଖାତିର ଭୟ କିଛି ବି ନାହିଁ। ତାପରେ କାଲି ଆମ ଘରକୁ ଦିଦି ଆସିଥିଲେ, ମାନେ ଡବଲ୍ ଡବଲ୍ ଖୁସି ମୋତେ ମିଳିଯାଇଛି। ଆଉ ଦେଖନ୍ତୁ, ଏଇଟା ଆମର ବାଟ ବାହାରକୁ ଯିବାର। ଆଉ ଏପଟେ ତ ଗୋଟେ ଟ୍ରଙ୍କ ଥୁଆ ହେଇଛି, ଆଲେଣା, ଖଟ, ଫ୍ୟାନ୍ ଫାନ୍ ଯାହା ବି ଥୁଆ ହେଇଛି। ଆଉ ଏଇପଟେ ମୋର ହେଉଛି, ଦେଖୁଥିବେ ବାହାରକୁ, ଦେଖନ୍ତୁ, ଏଇଠି ମୁଁ ବାହାରକୁ ସବୁ ଦେଖିପାରିବି, ମାନେ ଆମ ଯେଉଁ ଦାଣ୍ଡ ରୋଡ଼ଟା, ଗାଁ ଭିତରର ରାସ୍ତାଟା। ତ ଏଇଠି ମୁଁ ଝରକା ଖୋଲିକି ଆରାମସେ ବସିକି ସମସ୍ତଙ୍କୁ ଦେଖିପାରିବି। ବାହାରକୁ ବି ଯିବାକୁ ମୋତେ ଆଉ ସାଙ୍ଗମାନେ ପଡ଼ିବନି। ଆଉ ଏତେ ପାଣି ଯେହେତୁ ଆଇଲି ହେରି, ମୋର ଧଇଁ ସଇଁ ବାହାରି ପଡ଼ିଲା, ତ ସେଥିପାଇଁକା ମୁଁ ଟିକେ ଏବେ ରେଷ୍ଟ ନେଉଛି। ଆଉ ଜାଣିପାରୁଥିବ କେତେ ବଟଲ୍ ମୁଁ ଥୋଇଛି ପାଣି ପୂରେଇକିନା, ମାନେ ପାଣି ଲୋଡ଼୍ କରିକି ଥୋଇଛି ବଟଲ୍ରେ, କାହିଁକିନା ଆମର ଏଠି ପାଣିର ଯେହେତୁ ସୁବିଧା ଟିକେ ନାହିଁ। ତାପରେ ଯେତେବେଳେ ମୋତେ ଟିକେ ଫ୍ରି ମିଳେ, ମୁଁ ଘରେ ଆଣିକି ପାଣି ଷ୍ଟକ୍ କରିଦିଏ ଆଉ ବଟଲ୍ ମାନଙ୍କରେ ପାଣି ଷ୍ଟକ୍ କରିଦିଏ। ଆଉ ଆପଣମାନଙ୍କ ସାଙ୍ଗରେ ବହୁତ ଦିନ ହେଲାଣି କଥା ଭଲସେ ଟିକେ ହେଇନଥିଲି, କାହିଁକିନା ମୁଁ ଘର କାମରେ ଆଉ ଘର ପ୍ରତିଷ୍ଠାରେ ଟିକେ ସମୟ ଯାଉଥିଲା ହାରି, ଯାହାଫଳରେ କି ମୁଁ ଆପଣମାନଙ୍କୁ ଠିକ୍ସେ ଟିକେ ସମୟ ଦେଇପାରୁନଥିଲି। କ'ଣ ଟିକେ ଟିକେ ଭିଡ଼ିଓ ଦେଇଦିଏ, ସେଥିରେ ପୁଣି ଡେଲି ଭିଡ଼ିଓ ଦେଇପାରେନି ବ୍ୟସ୍ତତା ଯୋଗୁଁ, କାହିଁକିନା ଘରେ ନିଜେ ରଙ୍ଗ କଲୁ, ନିଜେ ସବୁ କରୁଛୁ, କିଛି ବି ମାନେ କଲର୍ ବଗେରା ଯାହା ବି ଆମେ ସବୁ ନିଜେ ଦେଇଛୁ, ଆମ ବାପା ଆଉ ଭାଇ ଆଉ ଭାଇଙ୍କ ସାଙ୍ଗ ଜଣେ। ତ ଯାଇ ଯେମିତି ଯାହା ପାରିଲୁ କରିଦେଇକି ରହିଯାଇଛୁ। ଦେଖିବା, ପୁଣି ଯେବେ ହେବ ଭଲସେ କରିଦେବା। ଆଉ କିନ୍ତୁ ଖୁସି ଟିକେ ଅଛି। ତ ଖାଇବା ପିଇବା ସାଙ୍ଗମାନେ ମୋର ସରିଲାଣି। ଖାଇବାରେ ଆଜି ହେଇଥିଲା କୋବି ଭଜା, ମିକ୍ସଚର, ବାସ୍। ଆଜି ପଖାଳ ଭାତ ଆଉ କୋବି ଯେଉଁ ପତ୍ର କୋବି ଭଜା, ତା ସହିତ ହେଉଛି ମିକ୍ସଚର ଆଉ ଖଟା ଲଗେଇକି ଆଜି ଭାତ ଖାଇଛି। ମୋ ପୁଅ ତ ସେପଟେ ବୁଲୁଛି, ମାନେ ତା ମାଆଙ୍କ ସାଙ୍ଗରେ ଭାତ ଖାଉଛି। ମୁଁ ତ ଏଠି ଟିକେ ଏବେ ଶୋଇବି ମୋତେ, କାହିଁକିନା ମୋ ଅଣ୍ଟା ବହୁତ ଜୋରସେ ପେନ୍ ହେଲାଣି। ଯେଉଁ ପାଣି ଟିକେ ନେଇ ଆସିଲି କି ନା, ଏତେ ସାରା ପାଣି ଧୋଇ ଶୋଇ ପୁଣି ଦୁଇ ଦୁଇଟା ନାଖେ ଏକାବେଳେ, ଦୁଇ ଦୁଇଟା, ହଁ, ଦୁଇ ଦୁଇଟା, ଗୋଟେ ଧରିବ, ଗୋଟେ କାଖେଇବ। ତ ନିହାତି ସାଙ୍ଗମାନେ ଭିଡ଼ିଓକୁ ଦେଖନ୍ତୁ, ଭଲ ଲାଗିଲେ ଫୁଲ୍ ୱାଚ୍ କରିକି ଦେଖନ୍ତୁ, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କେହି ବି ସ୍କିପ୍ କରନ୍ତୁନି। ଏମିତି ସ୍କିପ୍ କରିକି ଦେଖିଲେ ମାନେ ୱାଚ୍ ଟାଇମ୍ ବଢ଼ିବନି କି ଆପଣମାନେ କିଛି ବି ଜାଣିପାରିବେନି ମୁଁ କ'ଣ କହିଲି କ'ଣ ନାହିଁ। ତ ସେଥିପାଇଁ ଭିଡ଼ିଓଟାକୁ ପୁରା ଏନ୍ଜୟ କରି କରି ଦେଖନ୍ତୁ। ଏନ୍ଜୟ ବାଲା ତ ଭିଡ଼ିଓ ସେମିତି କିଛି ବି ନାହିଁ, ଦେଇପାରୁନି ଘର ଟାଇମ୍ରେ, କିନ୍ତୁ ଦେଖନ୍ତୁ ଆଉ ଭଲ ଲାଗିଲେ ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ଗୋଟେ ଗୋଟେ ଆପଣମାନଙ୍କର ଫ୍ରେଣ୍ଡସ୍ମାନଙ୍କ ହଉ କି ଆପଣମାନଙ୍କ ରିଲେଟିଭ୍ଙ୍କ ପାଖକୁ ମୋ ଭିଡ଼ିଓଟି ଟିକେ ସେୟାର କରିଦିଅନ୍ତୁ। ସେମାନଙ୍କୁ ବି ଭଲ ଲାଗିଲେ ହୁଏତ ମୋତେ ଟିକେ ସପୋର୍ଟ କରିବେ। ଆଉ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ କହୁଛି, ଆଉ ତା ପାଖରେ ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଯାହା ବି ମୁଁ ଏମିତି ଭିଡ଼ିଓ ପୋଷ୍ଟ କରିବିର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚିବ। ଆଉ ଆପଣମାନଙ୍କ ଆଡ଼େ କରେଣ୍ଟ ଯାଉଛି କି ନାହିଁ ସାଙ୍ଗମାନେ ମୋତେ କହିବେ। ଆପଣମାନେ କହିବେ କେତେ ବକର ବକର ହେଉଛି। ଆମର କରେଣ୍ଟ 10ଟାରେ ଯିବ, 4ଟାରେ ଆସିବ ନା 3:30ରେ ଏମିତି ଲାଇନ୍ ଆସିବ। କଟିଯାଇଛି ଲାଇନ୍। ତ ନିହାତି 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 ଭିଡ଼ିଓକୁ ଟିକେ ଦେଖନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆଉ କ'ଣ କହିବା?
ଶୋଷ ଲାଗିଲାଣି, ଟିକେ ପାଣି ପିଇଦେବା। ବହୁତ ସାରା ଭଲ ପାଇବା ଦେବେ, ବହୁତ ସାରା। ହେଲା କି ସାଙ୍ଗମାନେ? ହଉ ସାଙ୍ଗମାନେ, ରହୁଛି, ଟାଟା, ବାଏ ବାଏ। ପୁଣି ଦେଖାହେବ, ପୁଣି ଦେଖାହେବ ଆପଣମାନଙ୍କ ସାଙ୍ଗରେ। କ'ଣ କରୁଛି ଦେଖିବା, କିଏ ଡାକିଲେଣି ଆସିକି। ଆମ ବାବୁ ତ ନାହାନ୍ତି, କାମକୁ ଯାଇଛନ୍ତି, କିଏ ଡାକୁଛନ୍ତି। ଆଉ ନିହାତି ଆପଣମାନଙ୍କ ସାଙ୍ଗରେ ଦେଖାହେବ। ଡାକୁଛନ୍ତି, ଦେଖିବା କ'ଣ କରେ। ପୁଣି ଆପଣମାନଙ୍କ ସାଙ୍ଗରେ ଇଭିନିଂରେ ଦେଖାହେବ। ଆଜି ତ କିଛି ସେମିତି ଖାସ୍ ନାହିଁ, ଗପି ସପିକି ଭିଡ଼ିଓଟି ପକାଇଦେବି, ଭଲ ଲାଗିବ ନିହାତି ଦେଖିବେ। ଓକେ, ଟାଟା। ସାଙ୍ଗମାନେ, ମୁଁ ଯେଉଁ କହୁଥିଲି କି କିଏ ଜଣେ ଆମ ଭାଇନାଙ୍କୁ ଖୋଜୁଛନ୍ତି, ମାନେ ମୋ ବାବୁଙ୍କୁ ଖୋଜୁଛନ୍ତି, ତ ଦେଖନ୍ତୁ ଏଇ ଜିନିଷଟା ବାବୁ ଖୋଜୁଥିଲେ, ଇନଭିଟେସନ୍ କାର୍ଡ଼। ଇନଭିଟେସନ୍, ଏ ବାହାଘର କାର୍ଡ଼ ଦେଇଦେଲେ। ବୁଧବାର ଅଛି। ପ୍ରଣତି କୁଳମଣି, ଝିଅ ନା ପ୍ରଣତି, ପୁଅ ନା କୁଳମଣି। ତ ବୁଧବାର ଦିନ ଅଛି। ଆଜି ତ ହେଲା ସୋମବାର, କାଲି ମଙ୍ଗଳବାର, ପରଦିନ ବୁଧବାର। ତ ବୁଧବାର ତାଙ୍କ ଏଇ ଆମ ସାର୍ଙ୍କ ସାଙ୍ଗଙ୍କର ଝିଆରୀ, ହଁ ଝିଆରୀ, ତାଙ୍କ ଝିଆରୀଙ୍କର ମ୍ୟାରେଜ୍। ତ ଭୋଜି ଖାଇବା ଡାକରା ଆସିଗଲା, ଭୋଜି ଖାଇବା ଡାକରା। ଝିଅମାନେ ତ ସାଙ୍ଗେ ସାଙ୍ଗେ ଭୋଜି ଦେଇଦେବେ, ଝିଅ ଘର ଯେହେତୁ, ପୁଅ ଘର ସିନା ରିସେପସନ୍ ହେବ, ଝିଅ ଘର ସାଙ୍ଗେ ସାଙ୍ଗେ ଭୋଜି ହେବ। ତ ଭୋଜିଟା ମିଳିଗଲା। ମୁଁ ତ ଯିବିନି, ଭାଇନାଙ୍କ କଥା ପଡ଼ିଛି, ଭାଇନା ଯିବେ, ଏନ୍ଜୟ କରିବେ ଭୋଜି। ମୁଁ ତ କୁଆଡ଼େ ଯାଏନି ପାର୍ଟି ଫାଟି, ମୋତେ ଭଲ ଲାଗେନି ଯିବା ପାଇଁକା। ସେ କୁହନ୍ତି ବାହାର ଯିବା, କିନ୍ତୁ ମୁଁ ଯାଏନି। ତ ଭାଇ ଯିବେ। ତ ତାଙ୍କର ଆସିଗଲା କାର୍ଡ଼ଟା, ଏତେ ବି ଡିଜାଇନ୍ ହେଇନି। ତ ହଉ ଚାଲନ୍ତୁ ସାଙ୍ଗମାନେ, ଆଗକୁ ଦେଖନ୍ତୁ ମୁଁ କ'ଣ କରୁଛି। ହେବ ଯଦି ଏଇଠି ଭିଡ଼ିଓଟା ଏଣ୍ଡ କରିବି, ନହେଲେ ନାହିଁ ଯଦି କିଛି ଖାସ୍ ଜିନିଷ ହେଲା ନଜରରେ ତ ନିଶ୍ଚିତ ସେୟାର କରିବି। ତ ଏବେ ବାଇ, ରହୁଛି।